ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୁଲାଇ ଠାରୁ ଡିସେମ୍ବର ମାସ, ଏ 6 ମାସ ଆପଣଙ୍କ ପାଇଁ କେମିତି ଯିବ, ଏସବୁ ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ତା ସହିତ ଭାଗ୍ୟ, ଆୟ, ବ୍ୟୟ, କ୍ୟାରିୟର କ'ଣ ରହିବ, ଚାକିରି କେମିତି କରିବେ, ତା ସହିତ ବିଜନେସରେ କେତେ ଲାଭ ମିଳିବ, ଇନଭେଷ୍ଟମେଣ୍ଟ କରିବେ ନା ନାହିଁ, କେଉଁ ସ୍ଥିତିରେ କ'ଣ ପ୍ରତିକାର କରିବା ଆବଶ୍ୟକ, କ'ଣ ସତର୍କତା ରଖିବେ, ଏସବୁ ବିଷୟରେ ଆଜି ଜାଣିବା। ତେବେ ଚାଲନ୍ତୁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 6 ମାସ କେମିତି କଟିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ଜୁଲାଇ ମାସ ଠାରୁ ଡିସେମ୍ବର ମାସ ବହୁତ ଭଲରେ କଟିବ। ତେଣୁ ଏ ସମୟରେ ପ୍ରଥମେ ଆମେ ଜାଣିବା ପାରିବାରିକ ଜୀବନ ଆପଣଙ୍କର କେମିତି ରହିବ। ଆପଣଙ୍କର ପାରିବାରିକ ଜୀବନ ହସ ଖୁସିର ମାହୋଲ ରହିବ। ଅକ୍ଟୋବର ନଭେମ୍ବର ମାସରେ କିଛି ମାଙ୍ଗଳିକ କାମ କିମ୍ବା ଶୁଭ କାମ କରିପାରନ୍ତି। ଧାର୍ମିକ ଯାତ୍ରା ବି କରିପାରନ୍ତି। ଭାଇ ଭଉଣୀଙ୍କ ସହ ସମ୍ପର୍କ ବି ସୁଧୁରିବ। ପ୍ରେମ ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ସମୟ ଭଲ ରହୁଛି। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ଜୀବନକୁ କେହି ନୂଆ ଆସିପାରନ୍ତି। ଛୋଟ ମୋଟ ମନୋମାଳିନ୍ୟକୁ ନେଇ ବଡ଼ କରନ୍ତୁନି। ଏସବୁ ଜିନିଷ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ ହେତୁକ ଯଦି ଜାଣିବା, ତାହେଲେ ସେପ୍ଟେମ୍ବର ମାସରେ ଟିକେ ସତର୍କ ରହିବାକୁ ପଡ଼ିବ। ପେଟଜନିତ ସମସ୍ୟା କିମ୍ବା ମାନସିକ ଚିନ୍ତା, ଷ୍ଟ୍ରେସ୍ ଟିକେ ଦେଖା ଦେଇପାରେ। ନିୟମିତ ଯୋଗ, ପ୍ରାଣାୟାମ, ଧ୍ୟାନ, ସୁଷମ ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ପୈତୃକ ସମ୍ପତ୍ତିରେ ଆପଣଙ୍କ ପାଇଁ ଯଦି କିଛି ବିବାଦ ଅଛି, ସେଇଟା ସୁଧୁରିବ ନା ନାହିଁ, ପୈତୃକ ସମ୍ପତ୍ତି ମିଳିବ ନା ନାହିଁ, ସେ ବିଷୟରେ କଥା ହେବା। ଅକ୍ଟୋବର ମାସ ଆଡ଼କୁ ପୈତୃକ ସମ୍ପତ୍ତି କିମ୍ବା କୌଣସି ପୁରୁଣା ଯଦି ଇନଭେଷ୍ଟମେଣ୍ଟ କରିଥିଲେ, ତାହେଲେ ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିଯିବ। ଆଉ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ତ ଏବେ ବର୍ତ୍ତମାନ ଆପଣଙ୍କ ଲଗ୍ନରେ ଅଛନ୍ତି ବୃହସ୍ପତି, ତେଣୁ ଆପଣଙ୍କର ବ୍ୟକ୍ତିତ୍ୱ ହେଲେ ବଢ଼ିବ, ବ୍ୟକ୍ତିତ୍ୱର ପରାକାଷ୍ଠା ଦେଖେଇବେ, ସାହସ ବଢ଼ିବ, କନଫିଡେଣ୍ଟ ବଢ଼ିବ। ତା ସହିତ ବୃହସ୍ପତି ହେଉଛନ୍ତି ଉଚ୍ଚ ବୃହସ୍ପତି ଆପଣଙ୍କ ଜାତକରେ। ତେଣୁ କିଛି ସମୟ ଏବେ ଯଦି ଦେଖିବା, କର୍କଟ ରାଶିରେ ଷଷ୍ଠ ଭାବ ଆଉ ନବମ ଭାବର ସ୍ୱାମୀ ଏଇ କର୍କଟ ରାଶି ଆପଣଙ୍କ ଲଗ୍ନରେ ହିଁ ଅଛନ୍ତି। ତେଣୁ ଏଠି ପ୍ରଥମେ କିଛି ଘାତ ପ୍ରତିଘାତ ଦେଖାଦେବ। ଆପଣମାନେ ନିଶ୍ଚୟ ବୁଝିପାରୁଥିବେ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତିକି କୁହାଯାଉଥିଲା ଆପଣଙ୍କୁ ଭଲ ଫଳ ମିଳିବ, କର୍କଟ ରାଶିରେ ବୃହସ୍ପତି ଉଚ୍ଚ, ଆପଣଙ୍କୁ ଅତି ଶୁଭ ଫଳ ମିଳିବ, ଏଇସବୁ ଯେଉଁ କୁହାଯାଉଥିଲା, ଦେଖିବେ ତା'ର ସବୁ ବିପରୀତ ହେଉଛି। ରୋଗ ବହୁତ ବଢ଼ୁଛି ଏ ସମୟରେ, ଆଉ ବାରମ୍ବାର ଅପମାନିତ ହେଉଛନ୍ତି, ଶାରୀରିକ ଦୁର୍ବଳତା ରହୁଛି, ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନା କିଛି ପରିଶ୍ରମ ଅଧିକ ରହୁଛି। କିନ୍ତୁ ଏସବୁ ଧୀରେ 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 ଏସବୁ ଦୂରେଇବ, ତାପରେ ଭାଗ୍ୟ ଉଦୟ ଆରମ୍ଭ ହେବ। ଭାଗ୍ୟକାରକ ସ୍ୱାମୀଙ୍କର ଯେହେତୁ ସ୍ଥିତି ଆପଣଙ୍କର ଲଗ୍ନରେ ଅଛନ୍ତି, ତେଣୁ ଏ ସ୍ଥିତି ଆସିବା ପାଇଁ କିଛି ସମୟ ଲାଗିବ। ତାପରେ ଆମେ ଜାଣିବା ଭୌତିକ ସୁଖ ସାଧନରେ ଯଦି ଆପଣଙ୍କର କିଛି ଇଚ୍ଛା ଥିଲା କିଛି କିଣିବା ପାଇଁ, ଘର ସଜେଇବା, ନୂଆ ଘର କିଣିବା, ଗାଡ଼ି କିଣିବା, ଭୂମି କିଣିବା, ନୂଆ ଘର ବନେଇବା, ଏଇସବୁ ଜିନିଷ ଯଦି ଆପଣଙ୍କର ଇଚ୍ଛା ଥିଲା, ଆପଣ ଏ ସମୟରେ ବି କରିପାରିବେ। ପ୍ରାୟ ନଭେମ୍ବର ଡିସେମ୍ବର ମାସରେ ଏସବୁ ଜିନିଷରେ ଟଙ୍କା ବ୍ୟୟ ହେବାର ବହୁତ ସମ୍ଭାବନା ରହୁଛି। ମାତାଙ୍କ ସ୍ୱାସ୍ଥ୍ୟ ହେତୁକ ଶୁଭ ସୂଚନା ଆପଣଙ୍କ ପାଖକୁ ଆସିପାରେ। ବର୍ତ୍ତମାନ ଯେତିକି ସ୍ୱାସ୍ଥ୍ୟ, ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟ, ମାଆଙ୍କର ସ୍ୱାସ୍ଥ୍ୟ ଭଲ ହେବାରେ ଲାଗିବ। ତେଣୁ ସେ ତା'ର ଏତେ ପ୍ରତିଫଳ ଆପଣଙ୍କୁ ଏବେ ଜଣାପଡ଼ିବନି, ଆଉ 2-3 ମାସ ପରେ ଆପଣ ଠିକ୍ସେ ଜାଣିପାରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତ ଖର୍ଚ୍ଚ ବି ପ୍ରାୟ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ବେଶୀ ଦେଖାଦେବ। ନିଜ ପରିବାରର କିମ୍ବା ନିଜର ବା ନିଜ ମାଆଙ୍କର ଏସବୁ ଜିନିଷ ନେଇ ହଠାତ୍ କିଛି ପଇସା ପତ୍ର, ଡାକ୍ତରଖାନା ଖର୍ଚ୍ଚ ଏ ସମୟରେ ହେଇପାରେ। ଧାର୍ମିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ବି ପଇସା ପତ୍ର ଖର୍ଚ୍ଚ ହେବ। ଅକ୍ଟୋବର ନଭେମ୍ବର ମାସରେ କୌଣସି ପୂଜା ପାଠ ହେଉ, ବ୍ରତ, କିଛି ଧାର୍ମିକ କାମ, ବାହାଘର, ତୀର୍ଥଯାତ୍ରା, ଏସବୁଥିରେ ବଡ଼ ଆକାରରେ କିଛି ପଇସା ପତ୍ର ଖର୍ଚ୍ଚ ହେଇପାରେ। ତା ସହିତ ଆପଣ ଯଦି ଆୟ ବଢ଼େଇବାକୁ ଚାହୁଁଥିଲେ, ସେପ୍ଟେମ୍ବର ଆଉ ନଭେମ୍ବର ମାସରେ ଆପଣଙ୍କୁ ଆୟ ବଢ଼ାଇବା ପାଇଁ ନୂଆ ସୁଯୋଗ କିଛି ମିଳିବ। ପାର୍ଟ ଟାଇମ୍ ଜବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ଭଲ ଲାଭ ମିଳିବ। ଆଉ ପାର୍ଟ ଟାଇମ୍ ଜବ୍ ଯିଏ କରିବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ କିଛି ନା କିଛି କାମ ମିଳିଯିବ। ଏଥିରେ ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି, ସେଥିରେ ଭଲ ରିଟର୍ଣ୍ଣ ବି ସେମାନଙ୍କୁ ମିଳିଯିବ। ଯେଉଁମାନେ ଚାକିରିଆ ଅଛନ୍ତି, ଯଦି ସେମାନଙ୍କର ବୋନସ୍ ବାକି ଥିଲା, ଇନକ୍ରିମେଣ୍ଟ ବାକି ଥିଲା, ସେମାନଙ୍କୁ ସେଇ ବାକି ପଇସାଟା ମିଳିଯିବ। ବର୍ଷର ଶେଷ ଆଡ଼କୁ ନଭେମ୍ବର ଡିସେମ୍ବର ମାସରେ ବିଶେଷ କରି ଏସବୁ ଜିନିଷ ହେବ। ଆଉ ଯେଉଁମାନେ ନୂଆ ଚାକିରିର ସନ୍ଧାନରେ ଥିଲେ, ବହୁତ ଭଲ ଚାକିରିର ସ୍ଥିତି ଆପଣଙ୍କୁ ଏ ସମୟରେ ରହିବ। ଆପଣଙ୍କର କର୍ମ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କର କଥା କହିବା ଶୈଳୀରେ ଚେଞ୍ଜ ହେବ। ଆପଣଙ୍କ ଆଡ଼କୁ ଚାକିରି କ୍ଷେତ୍ରରେ ବି, ଅନ୍ୟ କ୍ଷେତ୍ରରେ ବି ଅନ୍ୟମାନେ ଆକୃଷ୍ଟ ହେବେ ଆପଣଙ୍କ ଉପରକୁ। ଜ୍ଞାନ ବି ବଢ଼ିବ, ବୁଦ୍ଧି ବି ବଢ଼ିବ ଏ ସମୟରେ। ତେଣୁ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି, କିନ୍ତୁ କିଛି ଦିନ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ରରେ ଏ ସମୟରେ ବେଶୀ ପରିଶ୍ରମ କରିବାକୁ ପଡ଼ିପାରେ। ସେପ୍ଟେମ୍ବର ମାସରେ ପଦୋନ୍ନତି ହେବାର ବି ସମ୍ଭାବନା ରହୁଛି। ପ୍ରମୋସନ୍ ଯେଉଁମାନେ ଚାହୁଁଥିଲେ, ସେମାନଙ୍କର ପ୍ରମୋସନ୍ ହେବ ଆଉ ନୂଆ ଚାକିରିର ସୁଯୋଗ ବି ମିଳିପାରେ। ଯେଉଁମାନେ ସହକର୍ମୀମାନେ ଅଛନ୍ତି, ଆପଣଙ୍କ ସାଙ୍ଗସାଥି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କଠୁ ଅଯଥା ଯୁକ୍ତିତର୍କଠୁ ଦୂରେଇ ରୁହନ୍ତୁ। ସେମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ତେଣୁ ଆଗାମୀ ଜୀବନରେ, ଆଗାମୀ ସମୟରେ ଆପଣଙ୍କ ପାଇଁ ସେଇମାନେ ହିଁ କିଛି ନା କିଛି ଭଲ ଅପରଚ୍ୟୁନିଟି, ଭଲ ମନି ଅପରଚ୍ୟୁନିଟି ଆପଣଙ୍କ ପାଇଁ ନେଇକି ଆସିବେ। ତେଣୁ ସେମାନଙ୍କ ସହ ଝଗଡ଼ା ପାଟିତୁଣ୍ଡଠୁ ଆଭଏଡ଼ କରନ୍ତୁ। କ୍ୟାରିୟର ଆଉ ବ୍ୟବସାୟ କ୍ଷେତ୍ରରେ ମଧ୍ୟ, ବ୍ୟବସାୟରେ ଯଦି ନୂଆ ବ୍ୟବସାୟ ଯଦି କରିବାକୁ ଚାହୁଁଥିଲେ, ତାହେଲେ ନୂଆ ପୁଞ୍ଜି ନିବେଶ ବି କରିପାରିବେ। ଅକ୍ଟୋବର ନଭେମ୍ବର ମାସ ବହୁତ ଭଲ ହେବ। କିଛି ନୂଆ ବ୍ୟବସାୟ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ବିଜନେସ୍କୁ ବଢ଼େଇବା ପାଇଁ ଚାହୁଁଛନ୍ତି, କରିପାରିବେ। ନୂଆ ବିଜନେସ୍ ଖୋଲିବା ପାଇଁ ଚାହୁଁଛନ୍ତି, କରିପାରିବେ। ବଡ଼ ଡିଲ୍ କିଛି ସାଙ୍କସନ୍ ଏ ସମୟରେ ହେଇପାରେ। ତେଣୁ ଯାହା ବି କୌଣସି ଦସ୍ତଖତ କରିବା ପୂର୍ବରୁ, କୌଣସି ଜିନିଷ ସାଇନ୍ କରିବା ପୂର୍ବରୁ ଯେଉଁମାନେ ଅଭିଜ୍ଞ ଲୋକ, ସେମାନଙ୍କ ସହିତ ପଚାରିକି, ପରାମର୍ଶ କରିକି ଦସ୍ତଖତ କରନ୍ତୁ। ଆୟ ବ୍ୟୟ ତୁଳନାରେ ଯଦି ଦେଖିବା, ତାହେଲେ ଆର୍ଥିକ ଦୃଷ୍ଟିରୁ ଏ ସମୟ ମଧ୍ୟମ ଧରଣର ରହିବ, କିନ୍ତୁ ଆୟ ବଢ଼ିବା ସହ ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ବି ବଢ଼ିପାରେ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ, ନଚେତ୍ ଯଦି ଆପଣ କାହାକୁ ବି ଏହି ସମୟରେ ପଇସା ପତ୍ର ଦେଉଛନ୍ତି, ସେ ପଇସା ପତ୍ର ଫସିଯିବ। ତେଣୁ ପଇସା ପତ୍ର ଏ ସମୟରେ ଫସି ଯାଇପାରେ, ତେଣୁ ତାକୁ ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ। ଏସବୁ ଜିନିଷ ଯଦି ଦେଖିବା, ତାହେଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏତେ ସମସ୍ୟା ନାହିଁ ଆପଣଙ୍କ ପାଇଁ। ଆଉ କିଛିଟା ସମସ୍ୟା ଆପଣ ତ ଏବେ ବୁଝିପାରୁଥିବେ, ଜାଣିପାରୁଥିବେ, ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ଏବେ ହେଉଥିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2-3 ମାସ ପରେ କିଛି ନା କିଛି ଶୁଭଫଳ ଆପଣଙ୍କୁ ମିଳିବା ଆରମ୍ଭ ହେବ। କିଛି ସତର୍କତା ଦେଖିବା। କର୍କଟ ରାଶିର ବ୍ୟକ୍ତିମାନେ ବିଶେଷତଃ ଇମୋସନାଲ୍ ଥାଆନ୍ତି। ଇମୋସନାଲ୍ର ବଶବର୍ତ୍ତୀ ଏମାନେ କୌଣସି ବି ଲୋକ ଉପରେ ବିଶ୍ୱାସ କରିଯାଆନ୍ତି। ବହୁତ ଧୀର ସ୍ଥିର ଭାବପ୍ରବଣ ଥାଆନ୍ତି। ଖୁବ୍ ଶୀଘ୍ର ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିନିଅନ୍ତି। ତେଣୁ ଏଇସବୁ ଗୁଣ ପାଇଁ ହିଁ ଏମାନେ ବେଶୀ ପରିମାଣରେ ହଇରାଣ ହରକତ ହୁଅନ୍ତି ଆଉ ଏମାନଙ୍କୁ ଲୋକ ଠକିବାରେ ବେଶୀ ମାହିର ଥାଆନ୍ତି। ତେଣୁ ଏଠି ଯଦି ଆମେ ଦେଖିବା, ତାହେଲେ ଇମୋସନାଲ୍ ଗୁଣକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଏ ଦିଗ ପ୍ରତି ବିଶେଷ ଭାବେ ସତର୍କ ରୁହନ୍ତୁ। ପଇସା ପତ୍ର କାହାକୁ ବି ଧାର ଦିଅନ୍ତୁନି। କାହାକୁ ଯଦି ମୋଟା ଅଙ୍କର ପଇସା ପତ୍ର ଧାର ଦେଉଛନ୍ତି, ସେ ପଇସା ପତ୍ର ଫେରି ପାଇବାରେ ସମସ୍ୟା ରହିବ। ତେଣୁ ଆଗତୁରା ଆପଣ ସେ ଜିନିଷ ଉପରେ ସାବଧାନ ରୁହନ୍ତୁ। ଯଦି ଗୁପ୍ତ ଶତ୍ରୁ ଅଧିକ ରହୁଛନ୍ତି, ତାହେଲେ ସେମାନଙ୍କଠୁ ଏ ସମୟରେ ସାବଧାନ ରୁହନ୍ତୁ। ବ୍ୟବସାୟରେ ଆର୍ଥିକ ଯୋଜନା କିଛି ଯଦି କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ିବାର ପ୍ଲାନିଂ କରୁଛନ୍ତି, ସମସ୍ତଙ୍କ ଆଗରେ ଏସବୁ ବିଷୟରେ ଖୋଲାଖୋଲି ଆଲୋଚନା କରନ୍ତୁନି। କିଛି ଲୋକ ଆପଣଙ୍କର କ୍ଷତି ବି କରିପାରନ୍ତି। ଡକୁମେଣ୍ଟ ଯଦି ଯାଞ୍ଚ କରିନାହାନ୍ତି, ଏ ସମୟରେ ଦୂର ଯାତ୍ରା ଯିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ଯାଞ୍ଚ କରନ୍ତୁ। କୌଣସି ପତ୍ର ଲିଗାଲ ଜିନିଷରେ ଆପଣ ଏ ସମୟରେ ଫସି ପାରନ୍ତି। ତେଣୁ ଡକୁମେଣ୍ଟ ରିଲେଟେଡ଼୍ ଇସ୍ୟୁ ଯଦି ହେଉଛି, ତାହେଲେ ବିଶେଷ ଭାବରେ ଆପଣଙ୍କୁ ସାବଧାନ ହେଇକି ରହିବା ଦରକାର। କିମ୍ବା ଆଗରୁ ଯଦି ଆପଣଙ୍କ ପାଇଁ ଡକୁମେଣ୍ଟ ଇସ୍ୟୁ କିଛି ହେଇଛି, ତାହେଲେ ଏ ଦିଗରେ ବିଶେଷ ଭାବେ ସାବଧାନ ହେଇ ରହିବା ଆବଶ୍ୟକ। ଜଣେ ଜଣଙ୍କର ଜାତକରେ ବି ଏମିତି ଥାଏ, ସେ ବାରମ୍ବାର ଡକୁମେଣ୍ଟ ରିଲେଟେଡ଼୍ ସମସ୍ୟାରେ ପଡ଼ନ୍ତି, ବାରମ୍ବାର ଭୁଲ ଦସ୍ତଖତ କରନ୍ତି, ବାରମ୍ବାର ଏମାନେ ଧୋକା ଖାଆନ୍ତି। ତେଣୁ ଏମାନଙ୍କ ଭିତରେ କର୍କଟ ରାଶିର ନାଁ ପ୍ରଥମେ। ତେଣୁ ଏମାନେ ଯେହେତୁ ଟିକେ ଇମୋସନାଲ୍ ଥାଆନ୍ତି, ଚନ୍ଦ୍ରଙ୍କର ସ୍ଥିତି ଶୁଭ ସ୍ଥିତି କେତେବେଳେ ଥାଏ, କେତେବେଳେ ନଥାଏ, ଯେହେତୁ 2.5 ଦିନରେ ଚନ୍ଦ୍ର ଆପଣଙ୍କ ରାଶି ଚେଞ୍ଜ କରନ୍ତି, ତେଣୁ ଏମାନେ ପ୍ରାୟ ଟିକେ ଫିକିଲ୍ ମାଇଣ୍ଡେଡ଼୍ ରହନ୍ତି। ଏତେ ସ୍ଥିର ଏମାନଙ୍କର ମାଇଣ୍ଡ ନଥାଏ। ଖୁବ୍ କମ୍ କାଂଶରେ ଲୋକ ଯେଉଁଠି ଥାଆନ୍ତି, ଯେଉଁମାନଙ୍କର ଚନ୍ଦ୍ର ଶୁଭ ସ୍ଥିତିରେ ଥାଆନ୍ତି। ପ୍ରାୟ ଚନ୍ଦ୍ର ଯଦି ଆମେ ଜାତକକୁ ଅନ୍ୱେଷଣ କରିବା, ତାହେଲେ ବହୁତ ଗୁଡ଼ିଏ ଜାତକରେ ଦେଖିବା ଚନ୍ଦ୍ର ରାହୁଯୁକ୍ତ, କେଉଁଠି ଚନ୍ଦ୍ର କେତୁଯୁକ୍ତ, କେଉଁଠି ଶନିଙ୍କର ପ୍ରଭାବରେ, କେଉଁଠି ମଙ୍ଗଳଙ୍କର ପ୍ରଭାବରେ ଏସବୁ ଜିନିଷ ସ୍ଥିତି ସୃଷ୍ଟି ହୁଏ। ତେଣୁ ବହୁତ ଭାବିଚିନ୍ତି କୌଣସି ଡିସିସନ୍ ନେଉଛନ୍ତି, କିଛି ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଚାକିରି ବଦଳାଇବେ, ଭାବିଚିନ୍ତି ଚାକିରି ବଦଳାନ୍ତୁ। କୌଣସି ଜିନିଷ ନୂଆ ଆରମ୍ଭ କରିବା ପାଇଁ ଯାଉଛନ୍ତି, କୌଣସି ଅଭିଜ୍ଞ ଲୋକଙ୍କଠୁ ପରାମର୍ଶ ନିଅନ୍ତୁ। କାହାକୁ ପଇସା ପତ୍ର ଦେବାକୁ ଯାଉଛନ୍ତି, ଭଲ ଭାବେ ଚିନ୍ତା କରନ୍ତୁ, ଏ ଲୋକ କିଏ, ଇଏ ମୋତେ ପଇସା ପତ୍ର ଫେରେଇ ପାରିବ ନା ନାହିଁ। ଏସବୁ ଜିନିଷ ବହୁତ ଗୁଡ଼ିଏ ଜିନିଷ ଅଛି, ଏମାନଙ୍କଠୁ ଏସବୁ ଜିନିଷ ଗୁଡ଼ିକ ସାବଧାନ ରୁହନ୍ତୁ। ଯୁକ୍ତିତର୍କରୁ ବିଶେଷ ଭାବେ ଦୂରେଇ ରୁହନ୍ତୁ, କାହିଁକିନା ଆପଣ ତ ବହୁତ ଭାବପ୍ରବଣ, ଇମୋସନାଲ୍, ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି, କାନ୍ଦି ପକାନ୍ତି, ଏସବୁ ଜିନିଷ ରହନ୍ତି। ତେଣୁ ଏମାନେ ଆପଣ ବିଶେଷ ଭାବେ ଦେଖିଲେ ଯଦି ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଭଲ ନଥିବ ବା ମଙ୍ଗଳଙ୍କର ସ୍ଥିତି ଟିକେ କମ୍ ଥିବ, ତାହେଲେ ବହୁତ ଇମୋସନାଲ୍, ବହୁତ ପରିମାଣରେ ଇମୋସନାଲ୍ ହେଇ ଭାଙ୍ଗି ପଡ଼ନ୍ତି ସବୁ କଥାରେ। ଝଗଡ଼ା ପାଟିତୁଣ୍ଡରେ ସବୁବେଳେ ହାର ମାନନ୍ତି। ତେଣୁ ଝଗଡ଼ା ପାଟିତୁଣ୍ଡକୁ ଏମାନେ ଯିବା କଥା ନୁହନ୍ତି। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ନିଜ ବାଣୀ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ନିଜର ପ୍ରିୟଜନ ଯିଏ, ନିଜର ବ୍ୟବସାୟିକ ସହଯୋଗୀ ଯିଏ, ସେମାନଙ୍କ ସହ ସମ୍ପର୍କ ଏ ସମୟରେ ଖରାପ ହେଇପାରେ। ଜୁଲାଇରୁ ଡିସେମ୍ବର ମାସରେ ଆପଣଙ୍କ ପାଖକୁ ଟଙ୍କା ଆସିବ, କିନ୍ତୁ ଆୟ ଦେଖିକି ବ୍ୟୟ କରନ୍ତୁ, ନଚେତ୍ ଏଇଟା ଗୋଟେ ପ୍ରତିରକ୍ଷାମୂଳକ ବଜେଟ୍ କରିକି ରଖନ୍ତୁ, ନଚେତ୍ ଆପଣଙ୍କୁ ବହୁତ ଆଗକୁ ସମସ୍ୟା ହେଇପାରେ, କୌଣସି ଇମର୍ଜେନ୍ସିରେ ଆପଣଙ୍କୁ ଅସୁବିଧା ପକାଇପାରେ। ତେଣୁ ଏଇ ଛୋଟ ଛୋଟ ଜିନିଷ ଉପରେ ନିଶ୍ଚୟ ଧ୍ୟାନ ରଖନ୍ତୁ। ଯଦି ପ୍ରତିକାର କହିବା, ତାହେଲେ ପ୍ରତିକାର ହିସାବରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କୁ ନିଜ ମାଆଙ୍କୁ ଖୁସି ରଖିବା ନିହାତି ଆବଶ୍ୟକ। ନିଜ ମାଆଙ୍କୁ ଖୁସି ରଖିବା, ମାତୃସ୍ଥାନୀୟ ଯେତେ ଲୋକ ତାଙ୍କୁ ଖୁସି ରଖିବା, ତାଙ୍କ ମନରେ କେବେ କଷ୍ଟ ନ ଦେବା, ଏଇଟା ହେଉଛି ପ୍ରଥମ ଜିନିଷ। ଏଇ ଜିନିଷ ଯଦି ହେଉଛି, ତାହେଲେ ଯଦି ଆପଣ ଠିକ୍ଠାକ୍ ରଖିଛନ୍ତି, ତାହେଲେ ଏମାନେ ଆପଣଙ୍କ ଜୀବନରେ ସମସ୍ୟା ଟିକେ କମ୍ ରହେ। ତା ସହ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରିବା, ମା ଦୁର୍ଗାଙ୍କର ଚାଳିଶା, ଦୁର୍ଗାଙ୍କର ମନ୍ତ୍ର, କିମ୍ବା ପୂର୍ଣ୍ଣମୀରେ ଯଦି ଆମେ ଦେଖିବା, ତାହେଲେ ପୂର୍ଣ୍ଣମୀରେ ପୂର୍ଣ୍ଣମୀ ପୂଜା ହେଉ, ଚନ୍ଦ୍ର ପୂଜା କରିବା, ପ୍ରତି ସୋମବାର ଦିନ ମହାଦେବଙ୍କ ଉପରେ କ୍ଷୀର ଢାଳିବା, ଅଭିଷେକ କରିବା, ଏସବୁ ଜିନିଷ ଗୁଡ଼ାକ ନିୟମିତ ଆପଣ ପାଳନ କରନ୍ତୁ। ଦେଖିବେ କର୍କଟ ରାଶିର ଯାହା ବି ସମସ୍ୟା ଅଛି, ସେସବୁ ସମସ୍ୟା ଦୂରେଇ ଯିବ। ଆଉ ଆଗାମୀ 6 ମାସ ଯାହା ଆପଣ ଭୁଲ କରିଦେଲେ ପୂର୍ବରୁ, ଆଗାମୀ 6 ମାସ ତାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆଗକୁ ସେଭଳି ଭୁଲ ଯେମିତି ଆଗକୁ ନ ହେବ, ସେଇଟା ଚିନ୍ତା କରନ୍ତୁ। ତେଣୁ ଏ ଜିନିଷ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କର୍କଟ ରାଶି ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆଗରୁ ଦେଇଛି। ଆପଣଙ୍କର କ'ଣ ଏମିତି ଗୁପ୍ତ କଥା ଅଛି ଯେଉଁଟାକି ଆପଣ କାହାକୁ ବି କହିନାହାନ୍ତି, ଏ ଭିଡ଼ିଓରେ ଆପଣ ନିଶ୍ଚୟ ଦେଖିବାକୁ ମିଳିବ। ତା ସହିତ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କ ଜୀବନରେ କ'ଣ ସଫଳତା ଆସୁଛି, କ'ଣ ଆପଣଙ୍କ ଜୀବନ ଚେଞ୍ଜ ହେବାକୁ ଯାଉଛି, କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ସବୁ ବିଷୟରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷରେ କର୍କଟ ରାଶିର ପ୍ଲେଲିଷ୍ଟ ଦିଆଯାଇଛି। ତେଣୁ ପ୍ଲେଲିଷ୍ଟକୁ ଯଦି ଚେକ୍ କରିବେ, ପ୍ଲେଲିଷ୍ଟକୁ କ୍ଲିକ୍ କରିକି ଆପଣ କର୍କଟ ରାଶିର ବୃହସ୍ପତି ଚଳନ ଦେଖିପାରିବେ। ତା ସହ କର୍କଟ ରାଶିର ଗୁଣ, ଚରିତ୍ର, ବ୍ୟବହାର, ସେମାନଙ୍କର ଶତ୍ରୁ କିଏ, ମିତ୍ର କିଏ, ସେମାନଙ୍କର ପରଫେକ୍ଟ ଜିନିଷ କ'ଣ, କେଉଁ ସମସ୍ୟାର କ'ଣ ସମାଧାନ ସେମାନେ କରିବେ, ଏସବୁ ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ଦିଆଯାଇଛି। ତା ସହ ଆପଣଙ୍କର ନକ୍ଷତ୍ର କ'ଣ, ନକ୍ଷତ୍ର ୱାଇଜ୍ ମଧ୍ୟ ରାଶିଫଳ ଦିଆଯାଇଛି। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।